ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କ ସିପୁ ଆଜି ଏକ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ମୋର କଟୁଛି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଖରାପ ଲାଗିଲେ କମେଣ୍ଟ କରିବେ। ଚାଲ ଦେଖିବା କେମିତି କ'ଣ କଟୁଛି ଦିନଟା ଆଜି। ଚାଲନ୍ତୁ ଦେଖିବା ଆଜି ମୋ ପିଜିରେ କ'ଣ ଖାଇବା ଦେଇଛନ୍ତି ବ୍ରେକଫାଷ୍ଟରେ। ଦେଖିବା, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଫାଇନାଲି ଲିଫ୍ଟ ଆସିଗଲା। ଚଲ ଲିଫ୍ଟ ଭିତରକୁ ଯିବା, ଦେଖିବା କ'ଣ ଅଛି ତଳେ ଖାଇବାକୁ ବ୍ରେକଫାଷ୍ଟରେ। ଚାଲ ଦେଖିବା କ'ଣ ଖାଇବାକୁ ଦିଆହେଇଛି। ଆଜି ମୋ ପିଜିରେ ଦିଆହେଇଛି ପୁରୀ ଆଉ ଏଇଟା କ'ଣ ବେ, ଆଳୁ ଆଉ ଚଣା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ପୁରୀ ଆଉ ଡାଲମା ହେଇଛି, ସେଇ ଖାଇବା। ଆଉ ଲାଗୁଛି କି ପୁରୀ ଟିକେ ଟାଣ ହେଇଯାଇଛି। ଆଉ ଯାହାହେଲେ ଛୋଟ ସେ ପିଜି ମେ ମିଳତା है ପୁରୀ ନା ବଡ଼ ପିଜି ମିଳୁଛି ପୁରୀ ଯେ, କିନ୍ତୁ ପୁରୀ ପୁରା ପଥର। ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଏପଟେ ମିଳୁଥିଲା ଦେଖାଯିବ ଟିକେ ପୁରୀ ଆଉ ମଟର ତରକାରୀ, ମାନେ ଘୁଗୁନି। ଖାସ୍ ବି ଲାଗୁନି ନଥିବ। ଖାଉ ତ ଖାଉ ତ। ଫାଇନାଲି ଆମେ ଖିଆ ପିଆ କରିସାରିଲା ପରେ ବାହାରିଗଲୁ, ମୁଭି ଦେଖି ବାହାରିଗଲୁ। ଆଜି ଆମେ ସ୍ତ୍ରୀ 2 ମୁଭି ଦେଖିବାକୁ ଯାଉଛୁ ମାରାଥାଲି ମଲ୍ଟିପ୍ଲେକ୍ସକୁ। ଚାଲନ୍ତୁ ଦେଖିବା ମୁଭି କେମିତି କ'ଣ ହେଇଛି। ଆମେ ବି ଦେଖିବା, ଆପଣମାନଙ୍କୁ ବି ଦେଖେଇବା ଆଉ ରିଭ୍ୟୁ ବି ଦେବା। ଆଉ ଫାଇନାଲି ଆସି ପହଞ୍ଚିଗଲେ ମଲ୍ଟିପ୍ଲେକ୍ସ। ହଁ, ଫିଲ୍ମ ଦେଖିବା। ସ୍ତ୍ରୀ ଦେଖିବା। ଘରେ ସ୍ତ୍ରୀ ଦେଖିପାରିଲେନି, ଏଠିକି ଆସି ସ୍ତ୍ରୀ ଦେଖିବାକୁ ଆସିଛ। ଘରେ ଗୋଟେ ସ୍ତ୍ରୀ ଅଛି ତମର ଏଠି। ହଉ, ଫାଇନାଲ ତ ଆସି ଆମେ ପହଞ୍ଚିଗଲେ। କଲ୍କି ପୋଷ୍ଟର ଲାଗିଛି, କିନ୍ତୁ ଭିତରେ ସ୍ତ୍ରୀ ପଡ଼ିଛି। ଡାଲ ମେ କୁଛ ତ କାଲା ହେ ଭାଇ। ଚାଲ ଆମେ ଆସ୍ତେ ଆସ୍ତେ ଯିବା, ଆଉ ସ୍ପିଡ଼ ଯିବା ନାହିଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏବେ ଏଣ୍ଟ୍ରି କରିଗଲୁ। ଭାଇ, ପୁରା ହାଉସଫୁଲ୍ ହାଉସଫୁଲ୍ ଲାଗୁଛି ମୋତେ କ'ଣ ଆଜି। ଭିତରକୁ ଗଲେ ଜଣା ପଡ଼ିବ ହାଉସଫୁଲ୍ କି ହାଉସ୍ ଖାଲି। E3 E4। ହଉ, ଏଣ୍ଟ୍ରିଟା ତ ପୁରା ମସ୍ତ ହେଇଛି, ଲେକିନ୍ ମୁଭିଟା ମସ୍ତ ହେବା ଦରକାର। ନହେଲେ ସକାଳୁ ଉଠିକିରି ନିଦକୁ ସାକ୍ରିଫାଇସ୍ କରିକି ଆମେ ଆସିଛୁ ଦୁଇ ଜଣ। ପୁଣି ଯେଉଁ ପିଲା ସକାଳ 9ଟାରେ ଉଠିବା କଥା, ସେ ସକାଳ 7ଟାରେ ଉଠିଛି ମୁଭି ଦେଖିବା ଅଛି ବୋଲି।
ମୁଁ ନୁହେଁ, ସେଇଟା ତୁ କହ।
ଭାଇ, ତମେ ତ 10ଟା 11ଟାରେ ଉଠ, ମୁଁ ସବୁବେଳେ 6ଟାରେ ଉଠେ। ଆଜି ଟିକେ ଜଲ୍ଦି ଶୀଘ୍ର ଉଠୁଛି ଟିକେ, ଆଉ 7ଟାରେ। ଆଉ ତମର କୋଉଟା କି ସ୍କ୍ରିନିଂ 1? ଏ ଭାଇ, ସେଇଠି ଆରଥର ଲାଇନ୍ କରିଯାଇଥିଲା। ସ୍କ୍ରିନିଂ 1 ଲାଇଟ୍ କରିଯାଇଥିଲା। ଇଏ ହେଉଛି ଭିତର ନଜାରା। ଆମେ ତ ଯାଇ ଭିତରେ ପହଞ୍ଚିଗଲୁ, କିନ୍ତୁ ଲୋକମାନେ ଭିତରେ କି ନଥିଲେ, ଆସ୍ତେ ଆସ୍ତେ ଆସୁଥିଲେ। ଆମେ 10-15 ମିନିଟ୍ ଆଗରୁ ଯାଇ ବସି ପଡ଼ିଥିଲୁ। ଆଉ କିନ୍ତୁ ଭିତରେ ଦେଖି ଲାଗିଲା ଯେ ଏମିତି ଆମେ କେଉଁ ଗାଁକୁ ଆସିଛୁ ଫିଲ୍ମ ଦେଖିବାକୁ। ସବୁଆଡ଼େ ଖୋଲାମେଲା ଥିଲା, ନା ଏସି ଚାଲୁଥିଲା ନା ଫ୍ୟାନ୍ ଚାଲୁଥିଲା, ପୁରା ଫାଲତୁ ଥିଲା, କିନ୍ତୁ ମୁଭିଟା ବେଷ୍ଟ ଥିଲା।
बाहर जाओ। खबरदार, खबरदार जो मुझे मुका और यहाँ वहाँ चूमा।
କେମିତି ଲାଗିଲା?
ଭାଇ, ମୁଭି ପୁରା ଏ କ୍ଲାସ୍ ଥିଲା, ପଇସା ବସୁଲ ହେଇଗଲା। ଆମେ ଯୋଉ ଆସିଲୁ 2-3 ଥର ମୁଭି ଦେଖିକି ଆସିଲୁ, ତାଠୁ ଏଇଟା ବେଟର ଥିଲା, ନୁହଁ?
ଦିଥର ଆସିଥିଲେ।
ଆଉ 2 ଥର ଆସିଥିଲେ ଆମେ। ଗୋଟେ ଥର ତ ଲାଇଟ୍, ଗୋଟେ ଥର ଲାଇଟ୍ ପଳେଇଲା ପୁରା, ମାନେ ଅନ୍ଧାରେ ବସି ବସି ଆମେ ଗଲୁ। ରାତି 10ଟା 10:30ଟା ଆସିଥିଲୁ, ରୁମ୍ରେ ପହଞ୍ଚିବୁ 2ଟା ହେଇଗଲା।
ସେଦିନ ମୁଭି 4 ଘଣ୍ଟାର।
2 ଘଣ୍ଟାର ମୁଭି ଆମେ 4 ଘଣ୍ଟାରେ ସାରିକି ଗଲୁ। ବାକି ଆଜି ମୁଭିଟା ପୁରା ଏ କ୍ଲାସ୍ ଥିଲା, ପୁରା ଜବରଦସ୍ତ ଥିଲା ମୁଭିଟା ଆଜି। ଲାଷ୍ଟ ପାର୍ଟଟା ପୁରା ମସ୍ତ ଥିଲା।
ସଙ୍ଗ ଗୁଡା।
ହଁ, ସଙ୍ଗ ବି ବେଷ୍ଟ ଥିଲା ସବୁ। ଆଉ ଆଭରେଜ ହେଲେ ଭଲ ଅଛି, ରିଭ୍ୟୁ ବି ଭଲ ଅଛି ସବୁ ମୁଭିର। ଆପଣ ବି ଦେଖିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍ ମାଡ଼ି। ମୁଭି ଦେଖା ଦେଖି ସରିଲା ପରେ ଆମେ ବାହାରି ଗଲୁ ରୁମ୍କୁ। ରୁମ୍ରେ ଯିବା, ଦେଖିବା କ'ଣ ଆଜି ଆମ ଲଞ୍ଚ ଦିଆହେଇଛି ପିଜିରେ। ଦେଖିବା, ଖାଇବା, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ଦେଖିବେ। ଚલો, ଆଗକୁ କ'ଣ ହେଉଛି ଆଉ ଟିକେ ଦେଖିବା। ଏବେ ତ ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି ଟାଇମ୍। ରୁମ୍ରେ ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ। ଦେଖିବା ଆଉ ଖାଇବା ଅଛି ନା ନାହିଁ, ପହଞ୍ଚିଲା ପରେ ଜଣା ପଡ଼ିବ। ଆଉ ସାଙ୍ଗମାନେ, ଏବେ ଆସି ଆମେ ଜଷ୍ଟ ମୋ ପିଜି ପାଖରେ ପହଞ୍ଚିଗଲୁ। ଟିକେ ଲେଟ୍ ହେଇଗଲା ପହଞ୍ଚିବାକୁ। ବାଟରେ ଆସିଲା ବେଳେ ଆସ୍ତେ ଆସ୍ତେ ଚାଲି ଚାଲି ଆସିଥିଲୁ। ଆଉ ଚାଲ ଯିବା ପିଜି ଭିତରକୁ। ଇଏ ହେଉଛି ଆମ ପିଜି, ମାନେ ମୋ ପିଜି। ଇଏ ହେଉଛି ପିଜି ଭିତର। ଦେଖିବା ଲଞ୍ଚରେ କ'ଣ କ'ଣ ହେଇଛି। ଭାତ ହେଇଛି, ଭାତ। ଇଏ ହେଇଛି ସାମ୍ବର। ଇଏ କ'ଣ ଚଟଣି ହେଇଛି। ଚଲ, ଆମେ ଖାଲି ଭାତ ନେଇକି ପଳେଇବା। ଆଉ ଫାଇନାଲି ଭାତ ପଶିଗଲା ଆମ 2 ଜଣଙ୍କ ପାଇଁକା। ଖାଲି ଭାତ ନେଇଯିବା, ରୁମ୍ରେ ଯାଇଥିବ ଖାଇବା। ଆଉ ଚଲ, ତ ଚାଲିଛି ଏବେ ଆମର, ଏବେ ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା ସରିଲେ ଭାତ, ଡାଲମା ଆଉ ଅଣ୍ଡା ଭଜା ଖାଇବୁ। ଆଉ ଗୋଳେଇ ଦିଅ ଟିକେ, ଅଣ୍ଡା ଭଜା ଲାଗିଗଲା, ଇଏ ଆଣିପାରୁନା। ଆଉ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା, ଏବେ ଆମେ ଖାଇବୁ। ଆଉ ହେଉଛି ଡାଲମା, ଭାତ, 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 ହେଉଛି ଅଣ୍ଡା, ଅଣ୍ଡା, ଭାତ, ଡାଲି, ଅଣ୍ଡା ଖାଇବୁ ଆମେ ଏବେ। ଆଉ ଭାତ ଡାଲି ଟିକେ ଗୋଳେଇ ଦେଇ, ଅଣ୍ଡା ଟିକେ ଦେହରେ ନେଇ ପକେଇ ଦେଇ, ଏମିତି ଟିକେ ଟିକେ ଗୋଳେଇ ଗୋଳେଇ ଦେଇ ଖାଇବା। ଆଉ ଅଣ୍ଡା ଡାଲମା, ଡାଲମା ଟିକେ ଆମେ ପକେଇବା ଏମିତି ଟିକେ ଗୋଳେଇକିରି, ଅଣ୍ଡା ଟିକେ ଆଣି ପକେଇକିରି ଏମିତି ଗୋଳେଇ ଗାଳେଇ କରି ଏମିତି ପକେଇଦବା। ଆଉ ସାଙ୍ଗମାନେ, ଇଏ ହେଉଛି ସଂଗ୍ରାମ, ଆର ବାର୍ଥଡେ ଥିଲା, ସେଇ ଖୁସିରେ ଗୋଟେ ସିଏ ଚିକେନ ଦଉଛି। ଆମେମାନେ ତ ଖାଇବା ବି ଅନେଇ ବସୁଛୁ ନା, ସେଇ ଖୁସିରେ ଗୋଟେ ଚିକେନ ଦଉଛି, ଆମେ ଟିକେ ଚିକେନ ଖାଇଦବା। ଆଉ କ'ଣ କହୁଛ?
ସାମ୍ନାରେ ବଣି ଭାଇ ଆସିଲେଣି, ତାଙ୍କ ଟିକେ ଭିଡ଼ିଓ ବନା।
କ'ଣ ଚିକେନ ନା ମଟନ ଦବ ଆଜି?
Mutton, mutton.
ଆଉ ଆଗରେ ଆମ ଭାଇ ଆସୁଛନ୍ତି, ଇଏ ହେଉଛି ବଣି ଭାଇ।
ବ୍ଲଗ କରୁଛନ୍ତି।
Hi bro.
ତମେ କ'ଣ ଖାଇବ, ଚିକେନ ନା ମାଛ ନା ପନିର, କ'ଣ ଖାଇବ?
Chicken, chicken.
ଇଏ ବି ଚିକେନ ଖାଇବେ। ଚିକେନ ଟିକେ ଆଣିକି ଆସିବା।
हम ଭାଇ ଚିକେନ ଖାଇବା, ଚିକେନ ପାର୍ଟି ଭାଇ।
ଟିକେ ଚିକେନ ପାର୍ଟି କରିବା। ଆଉ
ଭାଇକୁ ସପୋର୍ଟ କରୁଥିବେ, ସବୁ କରୁଥିବେ ଭାଇକୁ। ଠିକ ଅଛି, ଆଉ ଲାଇକ୍ ସେୟାର ସମସ୍ତେ କରିଥିବେ।
ଆଚ୍ଛା।
ଠିକ ଅଛି।
ଧନ୍ୟବାଦ ଭାଇ। ହଉ, ତୁମେ ଯାଅ, ଆମେ ଯାଉ ଚିକେନ ଆଣିକି ଆସିବୁ। ଆଉ ହଉ, ଚାଲ ଯିବା, ଚିକେନ ଆଣିକି ଆସିବା।
ସେତିକି।
ଆଉ କଣ ଦେଖାଯାଉଛି କିରେ?
ଗ୍ରେଭି ଦଉନୁ। ଘୋଡ଼ା, ଘୋଡ଼ା ତ।
ଘୋଡ଼ା, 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 ଏଇଗୁଡ଼ା ଦେଲୁ, ଟଙ୍କାଟା ଦେଲୁ। ଘୋଡ଼ା, ଘୋଡ଼ା, ଘୋଡ଼ା।
ଖାଇବେ ଲେଟ୍ ନା, ସେଥିପାଇଁ କହୁଛି।
ସାଇଡ୍ ସାଇଡ୍ ରଖିଦିଅ। ଭାତ, ଚିକେନ ଆଉ ସାଲାଡ ଖାଇବା। ଆଉ
କାକୁଡ଼ି।
ଗୋଳେଇ ଖାଇବା। ଆଉ କଣ କେମିତି ଲାଗୁଛି ଚିକେନଟା? ଏ କ୍ଲାସ୍।
ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
ଆଜି ଗୋଟେ ଫୁଡ ଚ୍ୟାଲେଞ୍ଜ ହେଇଯାଉ ଗୋଟେ ତିନି ଜଣ।
ନା ନା ନା, ସେମିତି ନାହିଁ।
କାହିଁକି?
ଆରାମସେ ଖାଇବି ନା।
ଗାଁ ଗାଁ ଖାଇବୁ ନା।
ତା ଟେଷ୍ଟ କଣ ପଳେଇବ, ବାକି ଖାଇଲେ ଯୋଉ ଟେଷ୍ଟ।
ବଢିଆ ହେଇଛି। ଆଉ